ମୁଁ ମହେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତିଧାରା ପ୍ଲସ୍ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଅଟୋନମସ୍ କଲେଜରେ, ଯେଉଁଠିକି ଯେଉଁ ନିର୍ବାଚନର ଯେଉଁ ବ୍ୟାଲେଟ୍ ବକ୍ସ ସବୁ ରହିଛି ଏଠି ଷ୍ଟ୍ରଙ୍ଗ ରୁମ୍ରେ, ତ ସେଇଠି ଆମେ ପହଞ୍ଚିଥିଲୁ। ତ ଯେହେତୁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ବା ଶେଷ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ତ ଆସନ୍ତାକାଲି 26 ତାରିଖ ହେଉଛି ଗଣତି ହେବାକୁ ଯାଉଛି, ଗଣତି ହେବାକୁ ଯାଉଛି। ତ ଏଠି ଆମେ ଦେଖିବାକୁ ପାଉଛୁ କି ପ୍ରଥମ ପର୍ଯ୍ୟାୟ 16 ତାରିଖରୁ ବହୁ ପ୍ରାର୍ଥୀମାନେ ଏଠି ଆସି ଡେରା ପକାଇଛନ୍ତି, ଜଗି ରହିଛନ୍ତି, ତାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ଥିବା ଯେଉଁ ବ୍ୟାଲେଟ୍ ବକ୍ସକୁ ତାଙ୍କ ଜଗିକି ରହିଛନ୍ତି। ତ କ'ଣ ପାଇଁ ସେମାନେ ଜଗି ରହିଛନ୍ତି, କେଉଁ ଉଦ୍ଦେଶ୍ୟରେ ଜଗି ରହିଛନ୍ତି, ସେ ପାଇଁ ଆମେ ସିଧାସଳଖ କଥା ହେବା। ଆମ ସହିତ ବହୁତ ପ୍ରାର୍ଥୀ ଅଛନ୍ତି, ତ ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା।
ମୋ ନାଁ ଚିତ୍ତରଞ୍ଜନ ବେହେରା।
କେଉଁ ପଞ୍ଚାୟତରୁ କ'ଣ?
ହରିପୁର ପଞ୍ଚାୟତର। ମୁଁ ଯେଉଁ ସରପଞ୍ଚ ପାଇଁ ଏଠି ଆସି ଆମେ ବସୁଛୁ, ଆମେ ସରପଞ୍ଚ।
କ'ଣ ପାଇଁ, କାହିଁକି ଏଠି ବସୁଛନ୍ତି, କେବେ?
ଆମେ 5-6 ଦିନ ହେଲା ବସୁଛୁ, ନିର୍ବାଚନ ପରଠାରୁ ବସୁଛୁ। କାହିଁକି ବସୁଛୁ ନା, ଅତୀତର ଆମର ତିକ୍ତ ଅନୁଭୂତି ଅଛି ଯେ ଆପଣ ଜାଣିଛନ୍ତି ଗୋଟେ କଥା, ପାଠ ପଢ଼ିକି ଗୋଟେ ପିଲା ଫେଲ୍ ହେଉଛି, ଗୋଟେ ପିଲା କପି କରିକି ପାସ୍ କରିଯାଉଛି। ତେଣୁ ଆମର ବିଗତ ଦିନର ଅନୁଭୂତି ଅଛି, ଷ୍ଟ୍ରଙ୍ଗ ରୁମ୍ରେ ଆସିକି ବାକ୍ସ ରହିଲା ପରେ କିଛି ମୁଷ୍ଟିମେୟ ଲୋକ କପି କରିଦିଅନ୍ତି। ଅର୍ଥାତ୍ ବୁଝିପାରୁଥିବେ ଆପଣ ସାମ୍ବାଦିକ ଭାଇମାନେ ଯେ ବ୍ୟାଲଟ୍ ବାକ୍ସ ଏପଟ ସେପଟ କରିଦିଅନ୍ତି କି ବ୍ୟାଲଟ୍ ବାକ୍ସରେ କିଛି ପୁଣି ନୂଆ ଜିନିଷ ପୂରେଇ ଦିଅନ୍ତି। ତେଣୁ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ, ତାକୁ ଆମେ ସତର୍କତାର ସହ ଜଗିବା ପାଇଁ ଆମେ ଏଠାରେ ବସିଛୁ, ଯେମିତି କପି ନ ହୁଏ। ଗୋଟେ ପିଲା ପାଠ ନ ପଢ଼ିକି ପାସ୍ କରିଯିବ, ଗୋଟେ ପିଲା ପାଠ ପଢ଼ିକି ଫେଲ୍ ହେଇଯିବ, ଇଏ ଭୁଲ ଯେମିତି ନ ହୁଏ।
ତ ଆମେ ତ ଦେଖୁଛୁ ଆପଣଙ୍କର ଏଲଇଡି ଲାଗିଛି, ସିସିଟିଭି ସବୁ ଲାଗିଛି, ତା ବାଦ ଆପଣ କେମିତି ଭାବୁଛନ୍ତି କି ଏସବୁ ପରିବେଶ?
ନା, ହୁଏତ ମାନେ ପ୍ରଶାସନ ବେଳେବେଳେ ବି ମୁଷ୍ଟିମେୟ ଲୋକଙ୍କ କଥାରେ ପରିଚାଳିତ ହୋଇଯାଆନ୍ତି। ସିସି କ୍ୟାମେରା ଲାଗିଛି ବି ଚୋରି ଡକାୟତ ହେଉଛି। ଆପଣମାନେ ଜାଣିଥିବେ, ବହୁତ ଜାଗାରେ ଚୋରି ଡକାୟତ ହେଉଛି ଆଉ ପଛରେ ଧରା ପଡ଼ୁଛନ୍ତି। ଚୋର ଡକାୟତ ପଛରେ ଧରା ପଡ଼ୁଛନ୍ତି, ଅଲଗା କଥା। କିନ୍ତୁ ସିସି କ୍ୟାମେରା ଲାଗିଥିବା ଭିତରେ ଠାକୁର ମନ୍ଦିର ଚୋରି ହେଇଯାଉଛି, ଆପଣ କ'ଣ ଜାଣିନାହାନ୍ତି? ସିସି କ୍ୟାମେରା ଲାଗିଛି କିନ୍ତୁ ଭିତରେ ଖୋଳ ହେଇଯିବ। ତେଣୁ ଆମ ନିଜେ ଆମେ ସତର୍କତା ଅବଲମ୍ବନ କରୁଛୁ, ଆମେ ତୀକ୍ଷ୍ଣ ନଜର ରଖିଛୁ, କୌଣସି ପ୍ରକାର ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯେମିତି ଯିବା ଆସିବା ଭଲ ମନ୍ଦ ବାବଦରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମେ ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଅସୁବିଧା ସୃଷ୍ଟି ହେଇନାହିଁ ଆଜି ପର୍ଯ୍ୟନ୍ତ।
କିଛି ଅସୁବିଧା ସୃଷ୍ଟି ହେଇଛି?
ରଞ୍ଜନ ଲେଙ୍କା, ଘର ବ୍ରହ୍ମପୁର ପଞ୍ଚାୟତ।
ତ କେଉଁ ପ୍ରାର୍ଥୀ ପାଇଁ ଯାଇଥିବ?
ଆମର ଭାରତୀୟ ଜନତା ପାର୍ଟି, ବିଜେପି ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆମେ ବସିଛୁ ଆସିକି।
କ'ଣ ପାଇଁ, କାହିଁକି ବସିଛନ୍ତି ଏଠି?
ଯେ ଆମେ ଏଇଥିପାଇଁ ବସିଛୁ, ଯେହେତୁ ଆମର ଆଗରୁ ପଞ୍ଚାୟତରେ ସବୁ କ'ଣ ଗଣା ହେଇଯାଉଥିଲା ଯେ ଆମେ ସାଟିସ୍ଫାଏଡ଼୍ ଥିଲୁ। କିନ୍ତୁ ଏଥର ଯେହେତୁ ଏଠି ରଖିଲେ ଯେ କାଳେ କିଛି ଅସୁବିଧା ହେବ ବା ଆମର ଯେତିକି ଭୋଟଟା ଆମ ପାଖରେ ଯେମିତି ରହିବ ଆଉ ସେଟା ଯେମିତି ବାଟମାଣା ନ ହୁଏ, ସେଇଥିପାଇଁ ଆମେ ଜଗୁଛୁ। ଆଉ
ତ ସରକାରଙ୍କ ତରଫରୁ ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏଲଇଡି ଲାଗିଛି, ଏଲସିଡି ଯେଉଁ ଆପଣଙ୍କର ସିସିଟିଭି ଲାଗିଛି, ତା ବାଦ ପୁଣି
ଯିଏ ବି ଅଛନ୍ତି ବର୍ତ୍ତମାନ ସେ ସରକାରଙ୍କ ଅଧୀନରେ ଅଛନ୍ତି। ଯେଉଁମାନେ ପୋଲିସ ହୁଅନ୍ତୁ ବା ପ୍ରଶାସନ ହେଉ, ପ୍ରଶାସନ ବର୍ତ୍ତମାନ ସରକାରଙ୍କ ହାତରେ। ତେଣୁ ସେମାନେ ଯେମିତି କୌଣସି ଆଗକୁ କିଛି କରି ନପାରିବେ, ଆମେ ସେଥିପାଇଁ ଜଗିକି ରହୁଛୁ ଦିନ ରାତି।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅସୁବିଧା ହେଇ ସୃଷ୍ଟି?
ଆମେ କରେଇ ଦେଇନାହୁଁ, ଆମେ ଜଗିକି ରହୁଛୁ। ଆଉ ଆମେ 16 ତାରିଖରୁ ଅଛୁ।
କେତେ ଦିନ ହେଲା ଆପଣ ଏଠି ବସୁଛନ୍ତି? ତ ବର୍ତ୍ତମାନ ସୁଦ୍ଧା ବସୁଛନ୍ତି?
ଆଜ୍ଞା।
ତ ଆସନ୍ତାକାଲି ପର୍ଯ୍ୟନ୍ତ ବି ବସୁଛନ୍ତି?
ଆଜ୍ଞା।
ତ ଆସନ୍ତାକାଲି ତ କାଉଣ୍ଟିଂ ରହୁଛି, ତ କ'ଣ?
କାଉଣ୍ଟିଂ ରହିଲେ ବି ଆମେ ରହିବୁ ରାତିରେ, କାରଣ ସବୁ ପଞ୍ଚାୟତ ହେଇପାରୁନି, ସବୁ ଜୋନ୍ରେ ବି ହେଉନି। 26ରୁ 28 ତାରିଖ ପର୍ଯ୍ୟନ୍ତ, ଆମ ଜୋନ୍ ଲାଷ୍ଟ 28 ତାରିଖ, 28 ତାରିଖ ପର୍ଯ୍ୟନ୍ତ ଆମେ ରହିବୁ।